Morning student. ଆମେ ଅଷ୍ଟମର ଇଂରେଜ ଶାସନ ପ୍ରତିରୋଧ କରିବା ପାଇଁ ଆମେ ପଢୁଥିଲେ। ଶେଷ କ୍ଲାସ ଆମର ହେଇଥିଲା କେନ୍ଦୁଝର ଭୂୟାଁ ବିଦ୍ରୋହ। କେନ୍ଦୁଝର ଭୂୟାଁ ବିଦ୍ରୋହ ବିଷୟରେ ଆମେ ଜାଣିଥିଲେ। କେନ୍ଦୁଝର ଭୂୟାଁ ବିଦ୍ରୋହ, ସେ ରାଜାଙ୍କର ଅନ୍ୟତମ ଶାସନ କାର୍ଯ୍ୟ, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା। ସେଇ ସମସ୍ୟାମାନଙ୍କ ମଧ୍ୟରେ ଏକ କେନ୍ଦୁଝର ଭୂୟାଁ ବିଦ୍ରୋହ ହେଇଥିଲା। ତାପରେ ଆସିଲା କୋହ୍ଲ ବିଦ୍ରୋହ। ଏ କୋହ୍ଲ ବିଦ୍ରୋହ ଇଂରେଜ ଓ କୋହ୍ଲମାନଙ୍କ ମଧ୍ୟରେ ହେଇଥିଲା। ଇଂରେଜ ଓ କୋହ୍ଲମାନଙ୍କ ମଧ୍ୟରେ ହେଇଥିଲା। ହେଲା, ଆଦିବାସୀ ସମୁଦାୟ କୋହ୍ଲ, ସାନ୍ତାଳ ଏସବୁ ଭୂମିଜ ପ୍ରଭୃତି ପ୍ରଜା ଥିଲେ। ଇଂରେଜ କୋହ୍ଲମାନଙ୍କ ମଧ୍ୟରେ ବିଦ୍ରୋହ ହେଇଥିଲା। ଯେତେବେଳେ ଇଂରେଜ କୋହ୍ଲମାନେ ବିଦ୍ରୋହ ହେଇଥିଲା, ସେତେବେଳେ 1810 ମସିହାରେ ମୟୂରଭଞ୍ଜ ରାଜା କିଏ ଥିଲେ? ତ୍ରିବିକ୍ରମ ଭଞ୍ଜ। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଥିଲେ କିଏ? ଯଦୁନାଥ ଭଞ୍ଜ। ସେ ସିଂହାସନ ଆରୋହଣ କରିଥିଲେ। ହେଲା, ଏଇଭଳି ଭାବରେ ଯେତେବେଳେ ଇଂରେଜ ମାନେ ଏକଚୋଟିଆ ଶାସନ କଲେ, ମୟୂରଭଞ୍ଜ ରାଜା ଇଂରେଜ ମାନଙ୍କୁ ସମର୍ଥନ କଲେ, ବିଭିନ୍ନ ପ୍ରକାର ଅନ୍ୟାୟମୂଳକ ଶାସନ କାର୍ଯ୍ୟ ପରିଚାଳିତ କଲା, ଯାହାଫଳରେ କୋହ୍ଲମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତେଣୁ 1820 ମସିହାରେ ସିଂହଭୂମିର ରାଜା ଘନଶ୍ୟାମଙ୍କ ବିରୁଦ୍ଧରେ ଏ କୋହ୍ଲମାନେ ପ୍ରଥମେ ସ୍ୱର ଉତ୍ତୋଳନ କଲେ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଗଲା, ବିଭିନ୍ନ ପ୍ରକାର ବିଦ୍ରୋହ ରୂପ ଦେଖାଗଲା। ସେହି ସମୟରେ 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ ରାଜା ଓ ଜମିଦାର, ରାଜା ଜମିଦାର ମାନଙ୍କୁ ଡକାଇଲେ ସମସ୍ୟା ସମାଧାନ କରିବା ପାଇଁ। କୋଉଠି ଡକାଇଲେ ନା ବାଲେଶ୍ୱର ଡକାଇଲେ। ସେହି ସମୟରେ ସମସ୍ୟା ସମାଧାନ ହେଲା ନାହିଁ। ତାପରେ ପରେ ବିଭିନ୍ନ ପ୍ରକାର ବିଦ୍ରୋହ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ମାନ ଦେଖାଗଲା। ସେହି ସମୟରେ ବଙ୍ଗ ସରକାର ଥୋମାସ ୱିଲକିନସନ କଣ କଲେ ନା, ଥୋମାସ ୱିଲକିନସନ, ବଙ୍ଗର ସରକାର ଥୋମାସ ୱିଲକିନସନ ବିଦ୍ରୋହର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି ସମୟ ସରକାର ହସ୍ତକ୍ଷେପ ମାଧ୍ୟମରେ ବାମନଘାଟର ଜମିଦାର କିଏ ହେଲେ ନା ମାଧବ ଦାସ ମହାପାତ୍ର। ମାଧବ ଦାସ ମହାପାତ୍ର ଯେତେବେଳେ ହେଲେ, ସେତେବେଳେ ଯୋଉ ଇଂରେଜ କମିଶନର ଏହାକୁ ପସନ୍ଦ କଲେ ନାହିଁ। ଇଂରେଜ କମିଶନର କିଏ ନା ଷ୍ଟକୱେଲ ପସନ୍ଦ କଲେ। ତେଣୁ ସେ ବାଧ୍ୟ କଣ କଲେ? 1832 ମସିହାରେ ଇଂରେଜ କମିଶନର ଷ୍ଟକୱେଲ ଇସ୍ତଫା ଦେଲେ। ଇଂରେଜ କମିଶନର ଇସ୍ତଫା ଦେଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଗଲା। ପୁଣି କୋହ୍ଲମାନେ କଣ କଲେ ନା ଇଂରେଜ ମାନଙ୍କ ବିରୁଦ୍ଧରେ ପୁଣି ବିଦ୍ରୋହ ଆରମ୍ଭ କଲେ। ଲୁଣ୍ଠନ, ହତ୍ୟା କାର୍ଯ୍ୟରେ ମାତି ରହିଲେ, ବାରମ୍ବାର ବିଦ୍ରୋହରେ ଲିପ୍ତ ରହିଲେ। ଏହା ଫଳରେ ତା ସହିତ ବାମନଘାଟ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିବାକୁ ମଧ୍ୟ ଧମକ ଦେଲେ। କୋଉମାନେ? ଏ କୋହ୍ଲମାନେ। ଯାହାଫଳରେ ମାଧବ ଦାସ ଭୟଭୀତ ହୋଇ ନରସିଂହଗଡ଼କୁ ପଳାୟନ କଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମାନ ଦେଖାଗଲା। ତେଣୁ ବିଦ୍ରୋହ ଦମନ କରିବା ପାଇଁ ଇଂରେଜ ସରକାର କଣ କଲେ ନା ସୈନ୍ୟବାହିନୀ ପଠାଇଲେ। ଏ ସୈନ୍ୟବାହିନୀ ପଠାଇ ବିଦ୍ରୋହୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଏମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଶେଷରେ ବିଦ୍ରୋହୀମାନେ କଣ କଲେ ନା ଆତ୍ମସମର୍ପଣ କଲେ। ବିଦ୍ରୋହୀମାନେ ଆତ୍ମସମର୍ପଣ କଲା ପରେ କୋହ୍ଲ ବିଦ୍ରୋହ ସମାପ୍ତ ହେଲା। କୋହ୍ଲ ବିଦ୍ରୋହ ପରେ ପୁଣି ଦେଖାଗଲା କଣ? ସାନ୍ତାଳ ବିଦ୍ରୋହ। ଇଂରେଜ ଓ ସାନ୍ତାଳ ମାନଙ୍କ ବିଦ୍ରୋହ ହେଇଥିଲା। ତେଣୁ ଏଇ ବିଦ୍ରୋହ ନାମ ହେଲା ସାନ୍ତାଳ ବିଦ୍ରୋହ। ସେତେବେଳେ କଣ ନା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମୃତ୍ୟୁ ହେଇଗଲା। ସେତେବେଳେ କାର ନା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମୃତ୍ୟୁ କେବେ? 1912 ଏପ୍ରିଲ 22 ତାରିଖ ଦିନ ହେଲା। ମୃତ୍ୟୁ ଯେତେବେଳେ ହେଲା, ମୃତ୍ୟୁ ହେଲା ପରେ ଏହି ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଇଂରେଜ ସରକାର କଣ କଲେ ନା 3 ଜଣ ପ୍ରଶାସନକୁ ଦାୟିତ୍ୱ ଦେଲେ, ଯାହାଫଳରେ ଏ ସାନ୍ତାଳ ମାନେ କଣ କଲେ ନା ବିଦ୍ରୋହ ଆରମ୍ଭ କଲେ। ଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବଙ୍କା ମାଝୀ, କାଳିଆ ମହାନ୍ତ। ବଙ୍କା ମାଝୀ, କାଳିଆ ମହାନ୍ତ ସାନ୍ତାଳ ମାନଙ୍କ ବିଦ୍ରୋହ ନେଇଥିଲେ, ଯାହାଫଳରେ ଏଇ ଇଂରେଜ ମାନେ ଶାସନ କଲେ, ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାୟମୂଳକ ଶାସନ କାର୍ଯ୍ୟ ପରିଚାଳନା, ଯାହାଫଳରେ ଏଇ ସାନ୍ତାଳ ମାନେ ସନ୍ତୁଷ୍ଟ ହେଲେ ନାହିଁ। ତେଣୁ ବାଧ୍ୟ ଏମାନେ କଲେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ହେଲା, ତେଣୁ ଏ ସାନ୍ତାଳ ନେତା ବଙ୍କା ମାଝୀ, କାଳିଆ ମହାନ୍ତ ନେଇଥିବାରୁ ବିଦ୍ରୋହର ନାମ ହେଲା ସାନ୍ତାଳ।
ବିଦ୍ରୋହ। ଏ ସାନ୍ତାଳ ବିଦ୍ରୋହ ଦେଖାଯିବାର ବିଭିନ୍ନ କାରଣ ଗୁଡ଼ିକ ଥିଲା। ପ୍ରଥମ କାରଣ କଣ ନା ରାଜସ୍ୱ ଆଦାୟ। ପ୍ରଥମ କାରଣ କଣ ନା ରାଜସ୍ୱ ଆଦାୟ। ରାଜସ୍ୱ ଯେତେବେଳେ ଭଞ୍ଜ ଶାସନ ଯେତେବେଳେ ଚାଲିଲା, ରାଜା ଶାସନ ଚାଲିଲା, ସେ ସମୟରେ କୋଉମାନେ ରାଜସ୍ୱ ଆଦାୟ କରୁଥିଲେ? ସର୍ଦ୍ଦାର, ପ୍ରଧାନ, ମୁଖିଆ, ଛାଟିଆ ମାନେ କଣ କରୁଥିଲେ? ରାଜସ୍ୱ ଆଦାୟ କରୁଥିଲେ। ସେଇ ସମୟରେ ରାଜସ୍ୱ ଆଦାୟ ହଉଥିଲା। ଯଦି ଏଇ ସାଧାରଣ କୃଷକ ଯଦି ବା ଶ୍ରମିକ ବା ସାଧାରଣ ଜନତା ଯଦି ଠିକ ଭାବରେ ସେମାନେ ରାଜସ୍ୱ ଦେଇପାରୁନଥିଲେ, ତାହେଲେ ସେମାନଙ୍କର ଜମି ପଳାଉଥିଲା, ଗାଈ ଗୋରୁ ବିକ୍ରି କରି ରାଜସ୍ୱ ଦଉଥିଲେ, ନହେଲେ ତାଙ୍କ ଘର ବନ୍ଧକ ହେଇଯାଉଥିଲା, ଘରେ ତାଲା ପକାଇ ଦଉଥିଲେ। ଏଇଭଳି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଗଲା ଏ ସାନ୍ତାଳ ବିଦ୍ରୋହ। ଇଏ ଗୋଟେ କାରଣ। ଏସବୁ ବିଦ୍ରୋହ ଦେଖାଯିବାର ଗୋଟେ କାରଣ ପ୍ରଥମ ହେଲା ରାଜସ୍ୱ। ତାପରେ ଅମଲା ମାନଙ୍କ, ଏ ଅମଲା ମାନଙ୍କ ଶାସନ ଯେତେବେଳେ ହଉଥିଲା କଣ ନା ଅମଲା ମାନଙ୍କ ଶାସନ ଯେତେବେଳେ ହେଲା, ଅମଲା ମାନେ ବାହାର ଲୋକ ଥିଲେ, ଯାହାଫଳରେ ଗରିବ ମାନଙ୍କୁ ଶୋଷଣ କରୁଥିଲେ, ଗରିବ ମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟମୂଳକ କାର୍ଯ୍ୟ ହଉଥିଲା। ଏହା ଫଳରେ ବିଭିନ୍ନ ପ୍ରକାର କର୍ତ୍ତବ୍ୟର ଅବହେଳା ଦେଖାଥିଲା। ଏସବୁ ଥିଲା ଆଉ ଗୋଟିଏ କାରଣ ବିଦ୍ରୋହର। ତାପରେ ସମାଜରେ ଏକ ଶ୍ରେଣୀ ଆଉ ଗୋଟିଏ କାରଣ କଣ ନା 1917 ମସିହା ପୂର୍ବରୁ ସମାଜରେ ଦୁଇ ଶ୍ରେଣୀ ଲୋକ ରହୁଥିଲେ, ଶୋଷକ, ଶୋଷିତ। ଶୋଷକ ଥିଲା ଧନୀ, ଶୋଷିତ ମାନେ କୃଷକ, ଗରିବ, ଶ୍ରମିକ ହେଲା। ଏହା ଫଳରେ ଶୋଷକ ମାନେ କଣ କଲେ? ଶୋଷିତ ମାନଙ୍କୁ ଶୋଷଣ କରୁଥିଲେ, ଲୁଣ୍ଠନ କରୁଥିଲେ, ନାକି ବିଭିନ୍ନ ପ୍ରକାର ସମସ୍ୟା ମାନଙ୍କର। ଇଏ ଥିଲା ଆଉ ଗୋଟିଏ କାରଣ। ତାପରେ ଆସିଲା ପ୍ରତ୍ୟକ୍ଷ କାରଣ। ଆଉ ଗୋଟେ କାରଣ ହେଲା କଣ? ପ୍ରତ୍ୟକ୍ଷ କାରଣ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର କଣ କଲେ? ଆଦିବାସୀ ମାନଙ୍କୁ ଫ୍ରାନ୍ସ ପଠାଇଥିଲେ କାର୍ଯ୍ୟ କରିବା ପାଇଁ। ସେଇ ସମୟରେ ମୟୂରଭଞ୍ଜ ରାଜା କିଏ ଥିଲେ ନା ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଦେବ ତାକୁ ସମର୍ଥନ କରୁଥିଲେ। ସର୍ଦ୍ଦାର ମାନଙ୍କୁ ସେ କହୁଥିଲେ, ଚୟନ କରୁଥିଲେ ଯୁବ ଯୁବ ଆଦିବାସୀ ମାନଙ୍କୁ ଚୟନ କରି ଫ୍ରାନ୍ସକୁ ପଠାଇବା ପାଇଁ, ଯାହାଫଳରେ ଆଦିବାସୀ ମାନେ ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବିଦ୍ରୋହ ଦେଖାଗଲା। ଏସବୁ ବିଦ୍ରୋହ ଦେଖିବା ପାଇଁ ଏମାନଙ୍କର ଏଇ ଆଦିବାସୀ ମାନେ ଏକତ୍ରିତ ହୋଇ ଇଂରେଜ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସେଇ ସମୟରେ ରେଣୁଗାଁର କିଏ ଥିଲେ? କାଳିଆ ମାହାନ୍ତ, ବେତନଟର କଙ୍କା ମାଝୀ, ଚିତ୍ରଣାର ନୟନ ସିଂ, ଭୀମ ମହାନ୍ତ ଏ ବିଦ୍ରୋହର ନେତୃତ୍ୱ ନେଲେ। ବିଦ୍ରୋହ ଯେତେବେଳେ ନେତୃତ୍ୱ ନେଲେ, ଏମାନଙ୍କୁ ବିତାଡ଼ିତ କରିବା ପାଇଁ କିଏ ନା କାଳିଆ ମହାନ୍ତ ହେଲେ ପ୍ରଧାନମନ୍ତ୍ରୀ, କଙ୍କା ମାଝୀ ହେଲେ ରାଜା, ନୟନ ସିଂ ହେଲେ ସେନାପତି। ଏଇଭଳି ଭାବେ କଣ କଲେ? କଙ୍କା କାଳିଆ ସରକାର ଗଠନ କରାଗଲା। ଏ କଙ୍କା କାଳିଆ ସରକାର ଗଠନ କରାଯାଇ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେମାନେ କଣ ତତ୍ପର ହେଲେ। ଯାହାଫଳରେ ବିଦ୍ରୋହୀ ମାନେ ଇଂରେଜ ସେନାର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ, ଯାହାଫଳରେ ସାଧାରଣ ଜନତା ସମସ୍ତେ ସବୁ ନେତା ଗିରଫ ହେଲେ। ଏଇଭଳି ଭାବରେ ବିଦ୍ରୋହର ଯବନିକା ପଡ଼ିଲା। ଇଏ ଥିଲା ବିଦ୍ରୋହର ବିଭିନ୍ନ କାରଣ ଗୁଡ଼ିକ। ତାପରେ ଆଗାମୀ କ୍ଲାସରେ ଆମେ ଦେଖିବା 1857 ମସିହାରେ ମହାନ ବିଦ୍ରୋହର ଆଉ କିଛି କିଛି ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।